ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଣ୍ଡ ଆପଣ ବିଲିଭ୍ କରିବେନି, ଅଫିସର କାମ ପାଇଁ ମୁଁ ବହୁତ ମନା କରିବା ପରେ ବି ଜଗାର ଡୋରି ଲାଗିଲେ କେହି ତ କେବେ ରହିପାରିବନି, ତେଣୁ ଆସି ପହଞ୍ଚିଥିଲୁ ପୁରୀରେ। ଏଥରକ ଅଫିସର ଫେୟାରଟା ପୁରୀରେ ଚାଲିଥିଲା। ଆଣ୍ଡ ମୁଁ ଭାବିଥିଲି କି ଫାଙ୍କା ଥିବ, ବଟ୍ ନୋ, ଆଜ୍ ୟୁଜୁଆଲ୍ ବହୁତ ହି ଭିଡ଼ ଥିଲା। ଆଣ୍ଡ ଏଇଟା ମାର୍କେଟ ଛକରେ ଆମର ଲାଗିଥିଲା। ଆଣ୍ଡ ଆମେ ସକାଳୁ ସକାଳୁ ରେଡ଼ି ହେଇ ମା ପୁଅ ବାହାରି ଯାଇଥିଲୁ ଦେଖିବାକୁ କ'ଣ କେମିତି ଚାଲିଛି। ସେମିନାର୍ସ ବି ଥିଲା ଆଟେଣ୍ଡ କରିବାର। ଆଣ୍ଡ ଆମେ ସକାଳୁ ରେଡ଼ି ହେଇକି ଫାର୍ଷ୍ଟ ତ ବାଟ ଭୁଲି ଯାଇଥିଲୁ ଟିକେ, ବଟ୍ ପୁଣି ପଛକୁ ରିଟର୍ନ କରି ଆସିବାକୁ ପଡ଼ିଥିଲା। ତ ଗୁଗଲରେ ଦେଖିକି ଆମେ ବୁଝିପାରିନଥିଲୁ ଆକ୍ଚୁଆଲି ମାନେ ଏଇଟା କେମିତି କେଉଁ ଜାଗାରେ ହେଉଛି। ବଟ୍ ଏନିୱେ, ପୁରୀରେ ବଳଗଣ୍ଡି ଛକ, ଯେଉଁଟା ଆପଣ ମାର୍କେଟ ଛକ କହୁଛନ୍ତି, ତାଠୁ କିଛି ବାଟ ଦୂରରେ ବଗଲ ଧର୍ମଶାଳା ବୋଲି ଅଛି, ତାରି ଗ୍ରାଉଣ୍ଡରେ ହିଁ ଏଇଟା ଆରେଞ୍ଜ ହେଇଥିଲା। ଆଣ୍ଡ ଫାର୍ଷ୍ଟ ତ ଏଣ୍ଟ୍ରାନ୍ସରେ ପଶୁ ପଶୁ ଆମେ ଯାହା ବି ଏକ୍ଜିବିସନ୍ ଟାଇପ୍ର ତାଙ୍କର ଲାଗିଛି ସେଠି, ସେଇଟା ଦେଖିଲୁ। ଆଣ୍ଡ ସବୁଗୁଡ଼ାକ ଆକ୍ଚୁଆଲି ଅଫିସର ଯେଉଁ ସେମିନାର ସବୁ ଷ୍ଟାର୍ଟ ହେଇନଥିଲା, ତେଣୁ ଆମେ ଭାବିଥିଲୁ କି ପ୍ରଥମେ ଆମେ ଯାଇ ଏକ୍ସପୋ ବୁଲି ଆସିବା, ଯେଉଁଟା ଏକ୍ଜିବିସନ୍ ଲାଗିଛି ଡିଫରେଣ୍ଟ କଣ୍ଟ୍ରିଜ୍ ଆଣ୍ଡ ଡିଫରେଣ୍ଟ ଷ୍ଟେଟ୍ର। ଦୁବାଇରୁ ବହୁତ ସାରା ପ୍ରଡ଼କ୍ଟ ଏଠି ଥିଲା ଆଣ୍ଡ ବହୁତ ସାରା ବୁକ୍ସ। ଆଣ୍ଡ ଯେଉଁ ବୁକ୍ସ ମୁଁ କହୁଥିଲି, ସେଇଟା ଆଣିଥିଲେ ଅଯୋଧ୍ୟାରୁ। ଆଣ୍ଡ ଏଇ ଯେଉଁ ଫର୍ଣ୍ଣିଚର୍ ଷ୍ଟଲ୍ ଅଛି, ଯେଉଁଠି ମୁଁ ଫାର୍ଷ୍ଟ ରହି ଅଟକିଥିଲି, ସେଇଟା ସେମାନେ ଆଣିଥିଲେ ରାଜସ୍ଥାନରୁ। ଆଣ୍ଡ ସେମାନଙ୍କ ସହିତ ବହୁତ ବଢ଼ିଆ ଇଣ୍ଟରାକ୍ସନ୍ ହେଇଛି। ଆଣ୍ଡ ସେମାନଙ୍କ ପ୍ରଡ଼କ୍ଟ ଦେଖିଲା ପରେ ତ ବହୁତ ବଢ଼ିଆ ଲାଗିଲା ମୋତେ। ଆଣ୍ଡ ଡେଫିନେଟଲି ମୁଁ ସେମାନଙ୍କ ସହିତ କଥା ହେଇଛି କି ମୁଁ ଯେତେବେଳେ ବି ମୋର ଘର ହେବ ନା, ତାଙ୍କଠାରୁ ହିଁ ଫର୍ଣ୍ଣିଚର୍ ନେବି। ମୋତେ ଏତେ ପସନ୍ଦ ଆସିଛି। ଆଣ୍ଡ ଟୁ ବି ଅନେଷ୍ଟ, ମାନେ ବାସ୍ତୁ କମ୍ପ୍ଲାଏଣ୍ଟ ବି ବନାନ୍ତି। ଆଣ୍ଡ ଫର୍ଣ୍ଣିଚର୍ ଗୁଡ଼ାକ ସବୁ ଟିକ୍ ଉଡ଼୍ରୁ। ଦେଖନ୍ତୁ, ଭାଇଙ୍କ ସହିତ ଡିସ୍କସନ୍ରେ ଭାଇ କ'ଣ କହୁଛନ୍ତି। ସେମାନେ ବାସ୍ତୁ କମ୍ପ୍ଲାଏଣ୍ଟ ଜିନିଷ ବି ବନାଉଛନ୍ତି, ଆପଣଙ୍କର ଘରର ଇଣ୍ଟେରିୟରକୁ ଲକ୍ଷ୍ୟ କରି, ମାନେ ଆପଣଙ୍କ ଘରର ସମୃଦ୍ଧିଟା କେମିତି ହେବ ସେଇ ହିସାବରେ ବାସ୍ତୁ ସେମାନେ ବନାଉଛନ୍ତି ବୋଲି କହିଲେ। ମୋତେ ତ ବହୁତ ଭଲ ଲାଗିଲା। ପ୍ରାଇସ୍ ଟିକେ ଅଧିକ ଥିଲା। ଆପଣଙ୍କ ଘର ଇଣ୍ଟେରିୟର କଲର୍ ହିସାବରେ ଫର୍ଣ୍ଣିଚର କଲର୍ ବି ଦେଇଦେବେ। ସୋଫା ଆଣ୍ଡ କର୍ଟେନ୍ସ ବି ଆପଣ ସେମ୍ ଆପଣଙ୍କର ମିକ୍ସ ଆଣ୍ଡ ମ୍ୟାଚ୍ କରିକି ନେଇପାରିବେ। ଏଭ୍ରିଥିଙ୍ଗ ତାଙ୍କ ପାଖରେ ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ନେଇପାରିବେ। ତ ଫାଇନାଲି ସେମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୋତେ ବହୁତ ଗୁଡ଼ାଏ ଡିଜାଇନ୍ ପସନ୍ଦ ଆସିଥିଲା। ତ ସେମାନଙ୍କର ଭିଜିଟିଂ କାର୍ଡ଼ ମୁଁ ନେଇକି ଆସିଥିଲି। ଆଣ୍ଡ ସେମାନେ ବି ମୋ କଣ୍ଟାକ୍ଟ ଡିଟେଲ୍ସ ରଖିଥିଲେ କି ସେମାନେ ଚାହିଁଲେ କେତେ କ'ଣ କଷ୍ଟମର ଇଣ୍ଟରାକ୍ଟ କରିଛନ୍ତି ସେମାନେ ଦେଖେଇବେ ଆଣ୍ଡ ସେମାନେ କରେଇ ବି ପାରିବେ ଆପଣଙ୍କୁ। ଓକେ, ତ ତାପରେ ତାଙ୍କ ସହିତ ଡିସ୍କସନ୍ ପରେ ମୁଁ ଯାଇଥିଲି କାହ୍ନାକୁ ନେଇକି ଗୋଟେ ବୁକ୍ ଷ୍ଟଲ୍ରେ, ଯିଏ ଆଣିଥିଲେ ଅଯୋଧ୍ୟାରୁ ତାଙ୍କ ଷ୍ଟଲ୍। ଆଣ୍ଡ ବହୁତ ଭଲ ଲାଗିଲା ସେ ଭାଇଙ୍କ ସହିତ କଥାବାର୍ତ୍ତା କରି, କାହିଁକିନା ବହୁତ ପିଓର ହାର୍ଟେଡ଼ ସେ। ଆଣ୍ଡ ସଜେଷ୍ଟ କରିଥିଲେ କାହ୍ନା ପାଇଁ କେଉଁ ବୁକ୍ ନେଲେ ଭଲ ହେବ। ତ କାହ୍ନା ପାଇଁ କିଛି ବୁକ୍ ପରଚେସ୍ କରୁ କରୁ ମୋତେ ଅଦର କିଛି ବି ମୁଁ ଖୋଜୁଥିଲି କ'ଣ ୟୁନିକ୍ ଅଛି ସେଠି। ବହୁତ ଗୁଡ଼ା ଜିନିଷ ଭଲ ଲାଗିଲା ସେ ତାଙ୍କ ପାଖରେ। ବଟ୍ ମୁଁ କାହ୍ନା ପାଇଁ ଗୋଟେ ମ୍ୟାଥ୍ର ହୋମୱାର୍କ କପି ଯେଉଁଟା ଅଛି, ମୁଁ ସେଇଟା ନେଇକି ଆସିଲି। ଆଣ୍ଡ କାହ୍ନାର କିନ୍ତୁ ପସନ୍ଦ ଥିଲା ସ୍ପାଇଡ଼ରମ୍ୟାନ୍ ନେଇକି ଆସିବାକୁ। ଆଣ୍ଡ ମୋତେ ବି ଆଟମିକ୍ ହାବିଟ୍ସର ବୁକ୍ ଗୋଟେ ସେଠି ମିଳିଥିଲା। ଏନିୱେ, ବହୁତ ହି ବଢ଼ିଆ ବଢ଼ିଆ ବୁକ୍ ସେମାନେ ରଖିଥିଲେ। ଷ୍ଟଲ୍ଟା ବହୁତ ଭଲ ଲାଗିଲା। ଆଣ୍ଡ ଦେଖନ୍ତୁ, କାହ୍ନା ଏଇଟା ହିଁ ଆଣିକି ଆସିଛି। ଆଣ୍ଡ ତାପରେ ବୁଲାବୁଲି କରି ଆମେ ପହଞ୍ଚିଥିଲୁ ଗୃହସ୍ଥୀ ମସଲାର ଷ୍ଟଲ୍ରେ। ଏଣ୍ଟାୟାର ଗୃହସ୍ଥୀର ଯାହା ବି ରେଞ୍ଜେସ୍ ଅଛି ତାଙ୍କ ପାଖରେ ଥିଲା। ଆଣ୍ଡ ଦେନ୍ ଇଏ ପର୍ସ ଷ୍ଟଲ୍, ରେଟ୍ ବହୁତ ହାଇ ଆଜ୍ଞା। ଆଣ୍ଡ ବଟ୍ କିଛି ପରଚେଜ୍ ଆମେ କରିଥିଲୁ ତାଙ୍କ ପାଖରୁ ବି। ଦେନ୍ ମୁଁ ପହଞ୍ଚିଥିଲି କାଶ୍ମୀରୀ ସଲ୍ସ ପାଖରେ। ମୁଁ କିଛି ଗୋଟେ ଟ୍ରାଏ କରିଥିଲି। ଆଣ୍ଡ ଟ୍ରାଏ କରୁ କରୁ ମୋତେ ଭଲ ଲାଗିଥିଲା ତାଙ୍କର ବହୁତ ସାରା କଲେକ୍ସନ୍। ଯେଉଁଟା ଟ୍ରାଏ କରିଛି ମୁଁ ସେଇଟା ନେଇନି, କିନ୍ତୁ ମୁଁ ଆଉ ଅନ୍ୟ କିଛି ନେଇଛି ଅଲଗା କଲର୍ର। ମୁଁ ସେଇଟା ଦେଖେଇବି ଆପଣଙ୍କୁ ଗୋଟେ ଭିଡ଼ିଓରେ। ଆଣ୍ଡ ଏଇଟା ଟ୍ରାଏ କରି କରି ତାପରେ ଆମେ ପହଞ୍ଚିଥିଲୁ କେରଲା ମେଡ଼୍ ହାଲୱା ଆଣ୍ଡ ଚିପ୍ସ ଷ୍ଟଲ୍ରେ, ଯେଉଁଠି ବହୁତ ବଢ଼ିଆ କଲେକ୍ସନ୍ ଥିଲା। ଆମେ ଟେଷ୍ଟ କଲୁ, କିଛି ପରଚେସ୍ କଲୁ। ଦୁବାଇ ମେଡ଼୍ ଜିନିଷ ବି ଥିଲା, ବହୁତ ସାରା ଷ୍ଟେଟ୍ର ଶାଢ଼ୀ, ପାନ ମସଲା। ଏକ୍ଜିବିସନ୍ରେ ବହୁତ ୟୁନିକ୍ ଜିନିଷ ମିଳୁଥିଲା, because corporate ବାଲାଙ୍କର ଭିଡ଼ ଏଠି ବହୁତ ଥିଲା। ଆଣ୍ଡ ଗୋଟେ ସାଙ୍ଗ ମୋର ହସିକି କହିଲା, କର୍ପୋରେଟ୍ ବାଲାଙ୍କର ସାଲାରୀ ଛଡ଼େଇବାକୁ ନା ଏମାନଙ୍କର ଏସବୁ ପ୍ଲାନ୍। ଓକେ, ବଟ୍ ବହୁତ ଭଲ ଜିନିଷ ଥିଲା। ଆଣ୍ଡ ସବୁଠୁ ଯେଉଁ ଡ୍ରାଏ ଫ୍ରୁଟ୍ ଷ୍ଟଲ୍ ଥିଲା, ଦୁବାଇର ଗୋଟେ ପ୍ରଡ଼କ୍ଟ ସେମାନେ ରଖିଥିଲେ ହ୍ୱାଇଟ୍ ବାଦାମ କରିକି, ତାର ପ୍ରାଇସ୍ଟା ଥିଲା 13,000। ସେଇଟା ସବୁଠୁ ବୋଧେ ସେଠି ହାଇଏଷ୍ଟ ଥିଲା, ମାନେ ଡ୍ରାଏ ଫ୍ରୁଟ୍ସ ଭିତରେ। ଆଣ୍ଡ ଲୁଗାପଟାର କ'ଣ କହିବି, ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଥିଲା। ଯେହେତୁ ବହୁତ ଖରା ହେଉଥିଲା, ଆମେ ପଳେଇ ଆସିଥିଲୁ ରିଲାଏନ୍ସ, କାହିଁକିନା ଟିକେ ଘର ପାଇଁ ଜିନିଷ ନେବାର ଥିଲା। ତାପରେ ଆସି ପହଞ୍ଚି ସେଠି ଆମେ ଆମର ଯାହା ବି ପରଚେଜ୍ କରିବାର ଥିଲା କରିଥିଲୁ ଆଣ୍ଡ ରିଟର୍ନ ପଳେଇ ଆସିଥିଲୁ ଘରକୁ। ଆଜିର ଲଙ୍ଗ୍ ଭିଡ଼ିଓଟି ଭଲ ଲାଗିଥିଲା, ସବସ୍କ୍ରାଇବ୍ଟା ନିହାତି କରିକି ଯିବେ। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟି ଲାଇକ୍ ବି ମଧ୍ୟ କରିବେ। ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି। ପୁରୀର ଅଦର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲରେ ଯୋଡ଼ି ହେଇ ରହିଥିବେ, ମୁଁ ପୋଷ୍ଟ କରିବି। Thank you. Jay Jagannath.